ବାପା ହେବେ। ଗତକାଲି ରାତିରେ ଆମର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ତାଙ୍କୁ ଯୋଜନାବିଧି ଭାବରେ ହତ୍ୟା କରାଯାଇଛି। ହେଇଥିଲା କି ତାଙ୍କୁ ମୁଁ ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ତାଙ୍କୁ ଦରମର କରି ବାଡ଼େଇକି ପକାଇ ଦେଇଥିଲେ। ତାପରେ ମୁଖ୍ୟ ଆସାମୀ ହେଉଛନ୍ତି ଆମ ଗାଁର ଅଜୟ ସ୍ୱାଇଁ, ଆଉ ଜଣେ ହେଉଛନ୍ତି ତାଙ୍କ ନାଁ ତୋଫାନ ମହାନ୍ତି, ସୁରପ୍ରତାପପୁରର। ଆଉ ତାଙ୍କ ସହିତ ସୁରପ୍ରତାପପୁରର ଆଉ 10 ଜଣ ବ୍ୟକ୍ତି ଥିଲେ। ସେମାନେ ମୁହଁରେ କପଡ଼ା ଭିଡ଼ିଥିଲେ, ସେମାନଙ୍କୁ ମୁଁ ଚିହ୍ନି ପାରିଲି ନାହିଁ।
କେଉଁଥିରେ ସବୁ ଆକ୍ରମଣ କରୁଛନ୍ତି?
ଆମର ଖଣ୍ଡା ଆଉ ବାଡ଼ି, ଖଣ୍ଡା, ରଡ଼୍ ଏଗୁଡ଼ା ସବୁ ଆକ୍ରମଣ କରିଛନ୍ତି।
ଆଚ୍ଛା, କେତେ ଜଣ ଥିଲେ ସେ ପ୍ରାୟ?
ସେ ପାଖାପାଖି 10ରୁ 12 ଜଣ ପାଖାପାଖି ଥିଲେ।
ପୂର୍ବ ଶତ୍ରୁତା କ'ଣ ଥିଲା ସେମାନଙ୍କ?
ପୂର୍ବ ଶତ୍ରୁତା ସେଟା ମୁଁ କହିପାରିବିନି, କିନ୍ତୁ କିଛି ରାଜନୈତିକ ଶତ୍ରୁତା ଥାଇପାରେ।
ଆଗରୁ କେବେ ଆକ୍ରମଣ ଏମିତି ହେଇଥିଲା?
ଆଗରୁ ସେମିତି ହେଇଥିଲା ଗୋଟେ ଥର।
କେବେ ହେଇଥିଲା?
ସେଟା ବର୍ଷେ 2 ବର୍ଷ ପୂର୍ବରୁ ହେଇଥିଲା ଗୋଟେ ଝଗଡ଼ା।
କେଉଁ କାରଣ ଯୋଗୁଁ ନେଇନା?
ସେଇ ରାଜନୈତିକ ଦୃଷ୍ଟିରୁ।
ବିଜେପି ବିଜେଡ଼ି ସେମିତି?
ଆଜ୍ଞା। ଏବେ ଏଫଆଇଆର୍ କପି ସାର୍ଙ୍କୁ ଦେଇକି ଆସିଲୁ। ଦେଇକି ଆସିବା ପରେ ସାର୍ ଯାହା ଆକ୍ସନ୍ ନେବେ ଆଉ।
ହଁ, ହେଇନି, ଅଛି ତ, ମୁଁ ମେଡ଼ିକାଲରେ ଅଛି। ସେ ଯାଇଛନ୍ତି କାମାକ୍ଷା, ଫେରି ନାହାନ୍ତି। ଆମେ ତ ଅଛୁ।